ଆପଣ ମନେକର କ୍ୱେଶ୍ଚନ୍ କଲେ ଯେ ଏଇ ଯେଉଁ UGC ବିଲ୍କୁ ନେଇକି ଧରାଯାଉ, ଯଦି ଆପଣ UGC ବିଲ୍ର ସପୋର୍ଟରେ ଲେଖିଛନ୍ତି ବା ଯଦି ବି ଆପଣ କ୍ରିଟିକାଲି ଦେଖିକି ବିରୋଧ କରିକି ଲେଖିଛନ୍ତି, ଠିକ୍ ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଘର ଦୁଆର ମୁହଁରେ ଯାଇକି ଗୁଣ୍ଡା ବାହିନୀ ତାଙ୍କର ପହଞ୍ଚି ଯାଉଛି। ଖୁଲମ ଖୁଲା ସୋସିଆଲ ମିଡ଼ିଆରେ ଧମକ ଦେଉଛନ୍ତି ଯେ ଆମେ ତୁମକୁ ଦେଖିନେବୁ, ତମେ କାହିଁକି ଏ କଥାଟା ଲେଖିବ। ମା ଭଉଣୀ ଗାଳି ତ ବିଜେପିର ସେଇଟା ରେକର୍ଡ଼ ଅଛି। ବିଜେପିର ଟ୍ରୋଲ୍ ଆର୍ମି ଆପଣ ଦେଖିବେ, ସେ ମା ଭଉଣୀମାନଙ୍କୁ କେବେ ନିସ୍ତାର ଦିଅନ୍ତୁନି, ଗାଳି ମାନେ ସେଇଠୁ ଆରମ୍ଭ ହେବ। ଆଉ ଆପଣ ମୋର କ'ଣ କାହାର ବି ସୋସିଆଲ ମିଡ଼ିଆରେ ଦେଖିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ସିଷ୍ଟମକୁ କ୍ୱେଶ୍ଚିନ୍ କରୁଛନ୍ତି, ସେମାନଙ୍କୁ ନର୍ମାଲି ଗାଳି ଖାଆନ୍ତି। କିନ୍ତୁ ଏବେ କ'ଣ ହେଉଛି ଯେ ସେମାନଙ୍କ ଘର ପାଖରେ ପହଞ୍ଚୁଛନ୍ତି, ତାଙ୍କୁ କଲ୍ କରି ଥ୍ରେଟେନ୍ କରୁଛନ୍ତି, ଡେଥ୍ ଥ୍ରେଟ୍ ଆସୁଛି। ଏବଂ ଯେଉଁଭଳି ଭାବରେ କ୍ରାଇମ୍ ବଢ଼ୁଛି, ସବୁଠୁ ତା'ର ବେଶୀ ଇମ୍ପାକ୍ଟ ପଡ଼ିବ ଝିଅମାନଙ୍କ ଉପରେ। ଯେମିତି ଆର୍ଏସ୍ଏସ୍ର ବିଚାର ଯେ ଝିଅମାନେ ଏଜୁକେସନ୍ ନ ପାଆନ୍ତୁ। ଯେତେବେଳେ ସାବିତ୍ରୀବାଇ ଫୁଲେ ଯାଉଥିଲେ ସ୍କୁଲକୁ ଝିଅମାନଙ୍କୁ ପଢ଼ିବା ପାଇଁ, ତାଙ୍କ ଉପରେ କିଏ ଟେକା ମାଡ଼ କରୁଥିଲା, ଗୋବର ମାଡ଼ କରୁଥିଲା? ହିଷ୍ଟ୍ରି ପଢ଼ନ୍ତୁ ଥରେ। ଯେତେବେଳେ ବାବା ସାହେବ ମହିଳାମାନଙ୍କ ପାଇଁ ବିଲ୍ ଆଣିଥିଲେ, ହିନ୍ଦୁ କୋଡ୍ ବିଲ୍ ଆଣିଲେ, କାହା ପାଇଁ ଆଣିଥିଲେ? ମହିଳାମାନଙ୍କୁ ସମ୍ପତ୍ତିର ଅଧିକାର ନଥିଲା, ମାଟର୍ନିଟି ଲିଭ୍ କଥା ନଥିଲା, ଇକ୍ୱାଲ୍ ୱେଜ୍ କଥା, ଏସବୁ କଥା କାହା ପାଇଁ ହେଲା? ବାବା ସାହେବଙ୍କ ପାଇଁ ହେଲା। ବାବା ସାହେବକୁ ଯେଉଁମାନେ ଢାବା ସାହେବ ବୋଲି କହିବେ, ତାଙ୍କୁ ଅପମାନିତ କରୁଛନ୍ତି। ଯେଉଁମାନେ ସେ ସମୟରେ ହିନ୍ଦୁ କୋଡ୍ ବିଲ୍କୁ ବିରୋଧ କରିଥିଲେ, ମହିଳାମାନେ ଅଧିକାର ନ ପାଆନ୍ତୁ, ଆଜି ସେମାନେ ଏଇଥିପାଇଁ କ୍ରାଇମ୍କୁ ବଢ଼ାଉଛନ୍ତି ଯେ ଝିଅମାନେ କେଉଁଠି ନା କେଉଁଠି ଘର ଭିତରେ ବନ୍ଦ ହେଇକି ରହିବେ। ଯେଉଁଟା ସେନ୍ସିଟିଭ୍ ବା ସେନ୍ସିବଲ୍ ଗ୍ରୁପଟା, ସେମାନେ ଅଟୋମେଟିକ୍ ସିଷ୍ଟମରୁ ଆଉଟ୍ ହେବେ ବା ସେମାନେ ଏଜୁକେସନରୁ, ଏମ୍ପ୍ଲୟମେଣ୍ଟ ସେକ୍ଟରରୁ ସେମାନେ ଧୀରେ ଧୀରେ ଆଉଟ୍ ହେଇଯିବେ। ଏବେ ଯେଉଁ ନୂଆ ଲେବର ଲ ବି ଆଣିଛନ୍ତି, ଆପଣ ଦେଖନ୍ତୁ, ମହିଳାମାନେ ରାତିରେ କାମ କରିପାରିବେ। ଆମେ ଜାଣୁ ପ୍ରାଇଭେଟ୍ ସେକ୍ଟରରେ ମାଲିକମାନେ କେମିତି ଚାହାନ୍ତି ଯେ ଝିଅମାନେ ରୁହନ୍ତୁ ରାତିରେ। ଆଇନ ନଥିଲା ବୋଲି ରଖିପାରୁନଥିଲେ, ଫିମେଲ୍ ଷ୍ଟାଫ୍ ମାନେ ରହୁନଥିଲେ। କହିବେ ନାଇଁ, ଆମର ତ ରହିବାର କୌଣସି ଇଏ ନାହିଁ, ଆମେ ରହିବୁ ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ରହିଗଲା ଅସ୍ତ୍ର ଯେ ତୁମେ ରହିପାରିବ। ଯିଏ ଯେଉଁ ଫିମେଲ୍ ଷ୍ଟାଫ୍ଟା ରାଜି ନ ହେବ, କ'ଣ ଆକ୍ରୋଶ ମାଲିକମାନେ ଯେତେବେଳେ ବା ସିନିୟର ଷ୍ଟାଫ୍ ମାନେ ଯେତେବେଳେ ଆକ୍ରୋଶ ନିଅନ୍ତି, ସେ କେମିତି ହାରାସ କରନ୍ତି ମହିଳାମାନଙ୍କୁ, ସେ ମହିଳା ଷ୍ଟାଫ୍କୁ ପଚାରିଲେ ଆପଣ ଜାଣିପାରିବେ। ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଅଛନ୍ତି, ସେ ଫିମେଲ୍ ଷ୍ଟାଫ୍କୁ ବି ଆପଣ ପଚାରିବେ, ସେ କହିବେ କେତେ ହାରାସମେଣ୍ଟର ସହକାରେ ବି ସେମାନେ ସେ ୱାର୍କ ପ୍ଲେସ୍ରେ କାମ କରୁଛନ୍ତି। ତେଣୁ ଏ ସବୁଯାକ କଥା, ଯାହା ନୀତି ନିୟମ, ବିଲ୍, ଆଇନ କାନୁନ ଆସୁଛି, ଆ ପଛରେ ମୁଖ୍ୟ କଥା ଯେ ମୁଷ୍ଟିମେୟ ଲୋକ ଏ ଦେଶରେ ରହିବେ, ସେମାନେ ଭଲରେ ଚଳିବେ। ସାଧାରଣ ଲୋକ, ଦଳିତ, ଆଦିବାସୀ, ମହିଳାମାନେ, ଏମାନେ କେମିତି ପୁଣି ଯେଉଁ ଶହ ଶହ ବର୍ଷ ତଳର ସିଷ୍ଟମ୍ ଥିଲା, ସେମାନେ ସିଷ୍ଟମରୁ ଆଉଟ୍ ହେଇଯିବେ, ତାଙ୍କୁ ସେଇଭଳିଆ ଆମେ ଅପ୍ରେସ୍ଡ କରିକି ରଖିବୁ। ତେଣୁ ଏଇଟା ଲୋକ ଧୀରେ ଧୀରେ ବୁଝିଗଲେଣି ଓଡ଼ିଶାରେ।